ଆଜି ଆମେ କ୍ଲାସ୍ 4 ୱାର୍କବୁକ୍ ବହିର ଏକ୍ସରସାଇଜ୍ 4ଟି କରିବା। ନମ୍ବର 1ଟି ଦେଲା, "Answer the following." ଏ ନମ୍ବରଟି ଦେଲା, "Which day are between Monday and Friday?" Monday ଏବଂ ଫ୍ରାଇଡେ ମଝିରେ ଯେଉଁ ଦିନ ଗୁଡ଼ିକ ଆସୁଛି, ସେ ଦିନ ଗୁଡ଼ିକ ଆମେ ଲେଖିବା। ବିଟୱିନ୍ ୱାର୍ଡ଼ର ମାନେ ହେଉଛି ମଝିରେ। ତେବେ ୟାର ଆନ୍ସର୍ଟି ହେବ, "Tuesday, Wednesday, Thursday are between Monday and Friday." ତାପରେ ବି ନମ୍ବରଟି ଦେଲା, "How many months are there in a year?" ଗୋଟେ ବର୍ଷରେ କେତୋଟି ମାସ ଅଛି ବୋଲି ଏଠାରେ କ୍ୱେଶ୍ଚନ୍ କରାଯାଇଛି। ଏଠାରେ ମନ୍ଥସ୍ ମାନେ ହେଉଛି ମାସ, ଇୟର୍ ମାନେ ହେଉଛି ବର୍ଷ। ତେବେ ବି ନମ୍ବର ଆନ୍ସର୍ଟି ହେବ, "There are 12 months in a year." ଗୋଟିଏ ବର୍ଷରେ 12ଟି ମାସ ଅଛି। ତାପରେ ସି ନମ୍ବରଟି ଦେଲା, "What are the months of the year?" ଗୋଟିଏ ବର୍ଷରେ ଥିବା ମାସ ଗୁଡ଼ିକର ନାମ କ'ଣ କ'ଣ ବୋଲି ଏଠାରେ କ୍ୱେଶ୍ଚନ୍ କରାଯାଇଛି। ତେବେ ୟାର ଆନ୍ସର୍ଟି ହେବ, January, February, March, April, May, June, July, August, September, October, November, December are the months of the year. ତାପରେ ଡି ନମ୍ବରଟି ଦେଲା, "Which is the first month of the year?" ବର୍ଷର ପ୍ରଥମ ମାସଟିର ନାମ କ'ଣ ବୋଲି ଏଠାରେ କ୍ୱେଶ୍ଚନ୍ ପଚରାଯାଇଛି। ୟାର ଆନ୍ସର୍ଟି ହେବ, "January is the first month of the year." ଜାନୁଆରୀ ହେଉଛି ବର୍ଷର ପ୍ରଥମ ମାସ। ତାପରେ ଇ ନମ୍ବରଟି ଦେଲା, "Which is the last month of the year?" ୟାର ମାନେ ବର୍ଷର ଶେଷ ମାସଟିର ନାମ କ'ଣ? ଆନ୍ସର୍ଟି ହେବ, "December is the last month of the year." December ମାସଟି ବର୍ଷର ଶେଷ ମାସ ଅଟେ। ତାପରେ ଏଫ୍ ନମ୍ବରଟି ଦେଲା, "Which months have 30 days?" କେଉଁ ମାସ ଗୁଡ଼ିକ 30 ଦିନିଆ ବୋଲି ଏଠାରେ କ୍ୱେଶ୍ଚନ୍ କରାଯାଇଛି। ୟାର ଆନ୍ସର୍ଟି ହେବ, "April, June, September and November have 30 days." April, June, September ଏବଂ ନଭେମ୍ବର ମାସ ହେଉଛି 30 ଦିନିଆ। ତାପରେ ଜି ନମ୍ବରଟି ଦେଲା, "Which months have 31 days?" କେଉଁ ମାସ ଗୁଡ଼ିକ 31 ଦିନିଆ ଅଟେ? ଏହାର ଆନ୍ସର୍ଟି ହେବ, January, March, May, June, August, October and December have 31 days. ତାପରେ ଏଚ୍ ନମ୍ବରଟି ଦେଲା, "How many days are there in a leap year?" Leap year କହିଲେ ଅଧିବର୍ଷକୁ ବୁଝାଏ। ଅଧିବର୍ଷ ପ୍ରତ୍ୟେକ 4 ବର୍ଷରେ ଥରେ ପଡ଼େ। ଏହାର ଆନ୍ସର୍ଟି ହେବ, "There are 366 days in a leap year." ଗୋଟିଏ ଲିପ୍ ଇୟର୍ ବା ଅଧିବର୍ଷ 366 ଦିନ ଅଟେ। ତାପରେ I ନମ୍ବରଟି ଦେଲା, "Is this a book or a copy book?"
Showing a book. Teacher ଗୋଟିଏ ବହିକୁ ହାତରେ ଦେଖେଇ
ପଚାରିବେ, "Is this a book?" ଏହା କ'ଣ ଗୋଟେ ବହି, "or a copy book?" ନା ଏଇଟା ଗୋଟେ କପି ବୁକ୍ ବା ଖାତା? ଏହାର ଆନ୍ସର୍ଟି ହେବ, "That is a book, not a copy book." ତାହା ଗୋଟିଏ ବହି ଅଟେ, ନା କି ଖାତା। ତାପରେ ଜେ ନମ୍ବରଟି ଦେଲା, "Is the board white or black?" ତୁମ କ୍ଲାସ୍ର କାନ୍ଥରେ ଥିବା ବୋର୍ଡ଼ରେ ଟିଚର ଯେଉଁଠି ସବୁ ଲେଖନ୍ତି, ସେଇଟା ହ୍ୱାଇଟ୍ ନା ବ୍ଲାକ୍ ବୋଲି ଏଠାରେ କ୍ୱେଶ୍ଚନ୍ କରାଯାଇଛି। ଆନ୍ସର୍ଟି ହେବ, "The board is black." ତାପରେ କେ ନମ୍ବରଟି ଦେଲା, "Is your father a doctor or a teacher?" ତୁମର ବାପା ଜଣେ ଡାକ୍ତର ନା ଶିକ୍ଷକ? ଏହାର ତିନୋଟି ଆନ୍ସର୍ ହେବ। ଯଦି ତୁମର ବାପା ଜଣେ ଶିକ୍ଷକ ହୋଇଥାନ୍ତି, ତେବେ ଆନ୍ସର୍ଟି ହେବ, "No, my father is not a doctor, he is a teacher." ଆଉ ଯଦି ତୁମର ବାପା ଡକ୍ଟର ହୋଇଥାନ୍ତି ଏବଂ ଟିଚର ହୋଇନଥାନ୍ତି, ତେବେ ଆନ୍ସର୍ଟି ହେବ, "No, my father is not a teacher, he is a doctor." ଆଉ ଯଦି ତୁମର ବାପା ଡକ୍ଟର କିମ୍ବା ଟିଚର ହେଇନଥାନ୍ତି, ତେବେ ଆନ୍ସର୍ଟି ହେବ, "No, my father is not a doctor or not a teacher." ତାପରେ ଏମ୍ ନମ୍ବରଟି ଦେଲା, "Showing a picture of a running boy. Is the boy walking or running?" ଗୋଟିଏ ଦୌଡ଼ୁଥିବା ବାଳକର ଚିତ୍ର ଦେଖାଇ ଏଠାରେ କ୍ୱେଶ୍ଚନ୍ ପଚରାଯାଇଛି। "Is the boy walking or running?" କ'ଣ ବାଳକଟି ଚାଲୁଅଛି ନା ଦୌଡ଼ୁଛି? ଏହାର ଆନ୍ସର୍ଟି ହେବ, "The boy is running." ବାଳକଟି ଦୌଡ଼ୁଅଛି।
ତାପରେ ଏନ୍ ନମ୍ବରଟି ଦେଲା, "Is it July or August?" ଏ ମାସଟି ଜୁଲାଇ ନା ଅଗଷ୍ଟ? ଆନ୍ସର୍ କ'ଣ ହେବ? "It is August."
ତାପରେ 2 ନମ୍ବର ଦେଲା, "Write four sentence from this table." ଏ ଟେବୁଲରେ ଥିବା ୱାର୍ଡ଼ ଗୁଡ଼ିକ ୟୁଜ୍ କରିକି ଆମେ ଚାରୋଟି ସେଣ୍ଟେନ୍ସ ବନେଇବା। ଫାର୍ଷ୍ଟ ସେଣ୍ଟେନ୍ସଟି ହେବ, "Two is a half of four." 2 number ସେଣ୍ଟେନ୍ସଟି ହେବ, "Three is a quarter of 12." ତାପରେ ସେଣ୍ଟେନ୍ସଟି ହେବ, "What is a half of eight?" ତାପରେ ଲାଷ୍ଟ ସେଣ୍ଟେନ୍ସଟି ହେବ, "What is a quarter of eight?" ତାପରେ ନମ୍ବର 3ଟି ଦେଲା, "Write sentence from this table, six sentence only." ଟେବୁଲରେ ଥିବା ୱାର୍ଡ଼ ଗୁଡ଼ିକ ୟୁଜ୍ କରିକି ଆମେ ସେଣ୍ଟେନ୍ସ ବନେଇବା। କେତୋଟି ବନେଇବା ନା ଛଅଟି ସେଣ୍ଟେନ୍ସ ବନେଇବା। ଫାର୍ଷ୍ଟ ସେଣ୍ଟେନ୍ସଟି ହେବ, "This is its head." ତାପର ସେଣ୍ଟେନ୍ସଟି ହେବ, "This is its tail." ତାପର ସେଣ୍ଟେନ୍ସଟି ହେବ, "That is a boys' school." ତାପର ସେଣ୍ଟେନ୍ସଟି ହେବ, "That is a girl's school." ତାପର ସେଣ୍ଟେନ୍ସଟି ହେବ, "This is a boy's bicycle." ତାପର ସେଣ୍ଟେନ୍ସଟି ହେବ, "That is a girl's bicycle." ଏମିତି ଆହୁରି ବହୁତ ସେଣ୍ଟେନ୍ସ ହେଇପାରିବ। ତାପରେ ନମ୍ବର 4ଟି ଦେଲା, "Write sentence from this table, nine sentence." ନଅଟା ସେଣ୍ଟେନ୍ସ ଆମେ ଏଠି ବନେଇବା। ନମ୍ବର 1 ସେଣ୍ଟେନ୍ସ ହେବ, These are its leg.
Number 2 sentence ହେବ, Those are our pens. Number 3, those are your pens. Number 4, those are their pens.
Number 5, those are boys' clothes. Number 6, those are girls' bicycle. Number 7, those are men's clothes. Number 8, those are women's clothes. Number 9, those are children's clothes. ତାପରେ number 5, translate into English. Translation ଆମେ କରିବା। ନମ୍ବର 5ର ଏ ନମ୍ବରଟି ଦେଲା, ଏଇଟି ଗୋଟିଏ ବାଳକ ସାଇକେଲ। ଟ୍ରାନ୍ସଲେଟ୍ କଲେ ହେବ, This is a boy's bicycle. ବି ନମ୍ବରଟି ଦେଲା, ସେଇଟି ଗୋଟିଏ ବାଳିକା ସ୍କୁଲ। ଟ୍ରାନ୍ସଲେଟ୍ କଲେ ହେବ, That is a girl's school. C ନମ୍ବରଟି ଦେଲା, ସେଗୁଡ଼ିକ ମହିଳାମାନଙ୍କର ପୋଷାକପତ୍ର। ତାକୁ ଟ୍ରାନ୍ସଲେଟ୍ କଲେ ହେବ, Those are women's dresses. ତାପରେ ଡି ନମ୍ବରଟି ଦେଲା, ଏଗୁଡ଼ିକ ପିଲାମାନଙ୍କର ଖେଳଣା। ତାକୁ ଟ୍ରାନ୍ସଲେଟ୍ କଲେ ହେବ, children's toys.
These are
ତାପରେ ଇ ନମ୍ବରଟି ଦେଲା, ସେହି କଳା ଜୋତା ଗୁଡ଼ିକ ମୋର। ତାକୁ ଟ୍ରାନ୍ସଲେଟ୍ କଲେ ହେବ, Those black shoes are mine. ତାପରେ ଏଫ୍ ନମ୍ବର ଦେଲା, ଏ ଧଳା ଜୋତା ଗୁଡ଼ିକ କମଳାର। ତାକୁ ଟ୍ରାନ୍ସଲେଟ୍ କଲେ ହେବ, These white shoes are Kamala's. ତାପରେ ଜି ନମ୍ବରଟି ଦେଲା, କେଉଁ କଲମ ଗୁଡ଼ିକ ତୁମର? ଏଠାରେ କ୍ୱେଶ୍ଚନ୍ ପଚରାଯାଇଛି, ତେଣୁକରି WH ୱାର୍ଡ଼ଟି ପ୍ରଥମେ ଆସିବ। ତାକୁ ଟ୍ରାନ୍ସଲେଟ୍ କଲେ ହେବ, Which pens are yours? ତାପରେ ଏଚ୍ ନମ୍ବର ଦେଲା, ଏଇ ଗାଈଟି ଆମର ନୁହେଁ, ଏଇଟି ଆମ ମାମୁଙ୍କର। ତାକୁ ଟ୍ରାନ୍ସଲେଟ୍ କଲେ ହେବ,
This is not our cow.
It is our uncle's. ତାପରେ I ନମ୍ବରଟି ଦେଲା, ସେଗୁଡ଼ିକ କ'ଣ? ତାକୁ ଟ୍ରାନ୍ସଲେଟ୍ କଲେ ହେବ, What are those?
Video ଗୁଡ଼ିକ ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।